ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ସୀମାରେ ହଲଚଲ। ମଧ୍ୟରାତ୍ରରେ ଏଲ୍ଓସିରେ ପାକ୍ ସେନାର ଗୁଳି ବର୍ଷା। କୁପୱାରା, ଉରି, ଅଖନୁର ସେକ୍ଟରରେ ଫାୟାରିଂ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଭାରତୀୟ ସେନା। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଚିନ୍ତାରେ ପାକିସ୍ତାନ। ଜାତିସଂଘରେ ସିନ୍ଧୁ ଜଳ ପ୍ରସଙ୍ଗ ଉଠାଇଲା ପାକିସ୍ତାନ। କହିଲା, ସିନ୍ଧୁ ଜଳ ଚୁକ୍ତି ବାତିଲ ପାକିସ୍ତାନର ଚିନ୍ତାର କାରଣ। ଆଗକୁ ଉପୁଜିପାରେ ଅନେକ ଅସୁବିଧା। ସିନ୍ଧୁ ଜଳ ଉପରେ ଅଧିକାର ଜାହିର କଲା ପାକିସ୍ତାନ। କିଟମିଟ ଅନ୍ଧାରେ ଗର୍ଜିଲା ରାଫେଲ, ଜାଗୁଆର, ସୁଖୋଇ। ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେରେ ରାତିରେ ଟଚ୍ ଡାଉନ୍ କଲା ଯୁଦ୍ଧ ବିମାନ। ଦମ ଦେଖାଇଲା ଭାରତୀୟ ବାୟୁସେନା। ପାକିସ୍ତାନକୁ ଦିଆଗଲା କଡ଼ା ୱାର୍ଣ୍ଣିଂ। ଗୋଆର ଧାର୍ମିକ ଯାତ୍ରାରେ ଅଘଟଣ। ଦଳାଚକଟାରେ 7 ମୃତ, 50ରୁ ଅଧିକ ଆହତ। ଶ୍ରୀଗାଁव ଶ୍ରୀ ଲେରାଇରେ ହୋଇଥିବା ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗ। ଅପରାହ୍ନ 5ଟାରେ ବୈଠକ ଡାକିଲା ପ୍ରଶାସନ। ମହାରଣା ଦେଉଳ କରଣ ପାଟଯୋଶୀଙ୍କର ହେବ ଆଲୋଚନା। ଆଇନ ମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ନବକଳେବର ବେଳର ବଳକା ଦାରୁ ଉପରେ ତର୍ଜମା। ଆହୁରି 5 ଦିନ କାଳ ବୈଶାଖୀ ବର୍ଷା। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଯାଜପୁରରେ ହୋଇପାରେ ବର୍ଷା। କୁଆପଥର ବର୍ଷା ସହ ପବନର ବେଗ ରହିପାରେ 60 କିଲୋମିଟର।